ସେମିତି ତ ହୁଏ ଦୁନିଆରେ, ମୁଁ ବି ଜାଣିଛି, ଆପଣମାନେ ବି ଜାଣିଥିବେ, ସାରା ଦୁନିଆ ବି ଜାଣିଛି କାଷ୍ଟିଂ କାଉଚ୍ ହୁଏ ବୋଲିକି। ଲେକିନ୍ ଯିଏ ତାକୁ ଆଗକୁ ନେଇକି ଯାଇପାରିଲା ତ ବହୁତ ଭଲ କଥା। ଭଲ ଥାଏ ବୋଲିକି ସେଇଟା ଦେଖିପାରନ୍ତିନି ଲୋକ। ବର୍ତ୍ତମାନକା ଡେଟ୍ରେ ସେ ଯେଉଁ ପର୍ଣ୍ଣଷ୍ଟାର କହୁଛନ୍ତି ଆପଣ, ସେ କ'ଣ କରିଥିଲା ଲାଇଫ୍ରେ? ବର୍ତ୍ତମାନ ସେ ଯେତେ ବଡ଼ ଆକ୍ଟ୍ରେସ୍, ତା ପାଖରେ ପହଞ୍ଚିବା ବହୁତ ମୁସ୍କିଲ। ଆପଣ ତ ଜାଣିଥିବେ, ଦେଖୁଥିବେ, ଆଉ କ'ଣ କହିବେ?
ଫିଲ୍ମ ମାନେ ସିନେମା ଲାଇନକୁ କେମିତି ଆସିଲେ ଆପଣ?
ପିଲାବେଳୁ ଆଶା ଥିଲା ସେଥିପାଇଁ ଯେ ପିଲାବେଳୁ ଆଶା ଥିଲା ମୁଁ ଗୋଟେ ଆକ୍ଟର ହେବି ବୋଲିକି। ତ ଯେଉଁଟାକି ମୁଁ ଲୁଚିକି ପଳେଇ ଆସିଥିଲି ଭୁବନେଶ୍ୱର, ଯେ ଭୁବନେଶ୍ୱରଟା କ'ଣ ଆଉ ମୁଁ କାହିଁକି ଆକ୍ଟ୍ରେସ୍ ହେଇପାରିବିନି, ସମସ୍ତେ ହେଉଛନ୍ତି। ସେତେବେଳେ ମୁଁ ବହୁତ କିଛି ସାମ୍ନା କରିଛି ଲାଇଫ୍ରେ। ତ ଆଜିକା ଡେଟ୍ରେ ଯେଉଁ ଜିନିଷଟା ମୁଁ କହୁଛି, ଯେଉଁଟା କହୁଛି, ସେଇଟା ମୁଁ ଗଣମାଧ୍ୟମକୁ କହୁଛି କି ମୁଁ ମୋ ଷ୍ଟୋରି ବିଷୟରେ କହୁଛି। ମୁଁ ଇଭିନ୍ କାହା ଏଗନେଷ୍ଟରେ କହିନି। ଯେଉଁଟା ମୁଁ ଅତୀତରେ ଘଟିଛି, ମୁଁ ସେଇ ଜିନିଷ ହିଁ କହିଛି।
ଅତୀତରେ କ'ଣ କ'ଣ ଘଟିଛି ଆପଣଙ୍କର?
ଅତୀତରେ ସାର୍ ବହୁତ କିଛି ଘଟିଛି ମୋ ଲାଇଫ୍ରେ, ଯେଉଁଟାକି ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ମୁଁ ଲୁଚିକି ପଳେଇ ଆସିଥିଲି ହଷ୍ଟେଲରୁ, ତ ସେତେବେଳେ ମୋ ପାଖରେ ଏମିତି ଇଭିନ୍ ପଇସା ବି ନଥିଲା। ତ ମୁଁ ବହୁତ କିଛି ଲାଇଫ୍ରେ ଷ୍ଟ୍ରଗଲ୍ କରିକି ମୁଁ ଆଜି ଏ ଲେବୁଲ୍ରେ ଅଛି।
ଆପଣ କେତେଟା ସିରିଏଲ୍ ଆଜି ପର୍ଯ୍ୟନ୍ତ କରିଛନ୍ତି?
ମୁଁ ଦୁଇଟା କରିଛି, ବର୍ତ୍ତମାନ ତ କରୁଛି ଏବେ ଯେଉଁଟାକି।
ଫିଲ୍ମ ଦୁନିଆରେ ମିସୟୁଜ୍ କରନ୍ତି ବୋଲି କୁହନ୍ତି, କାଷ୍ଟିଂ କାଉଚ୍ ହୁଏ, ସେମିତି କିଛି ଫିଲ୍ କରିଛନ୍ତି?
ସେମିତି ତ ହୁଏ ଦୁନିଆରେ, ମୁଁ ବି ଜାଣିଛି, ଆପଣମାନେ ବି ଜାଣିଥିବେ, ସାରା ଦୁନିଆ ବି ଜାଣିଛି କାଷ୍ଟିଂ କାଉଚ୍ ହୁଏ ବୋଲିକି। ଲେକିନ୍ ଯିଏ ତାକୁ ଆଗକୁ ନେଇକି ଯାଇପାରିଲା ତ ବହୁତ ଭଲ କଥା। ସେଇଟାକୁ ଭିତରେ ରଖିକି ଯିଏ ନେଇପାରିଲା, ଆଉ ଯିଏ ଓପନଲି କହିଦେଲା, ସେ ଦୁନିଆ ପାଇଁ ଆଜ୍ଞା ଖରାପ।
ଆଚ୍ଛା, ଆପଣଙ୍କର ଫେଭରେଟ୍ ହିରୋଇନ୍ କିଏ?
ସନି ଲିଓନ୍।
ସନି ଲିଓନକୁ ଆପଣ କାହିଁ ପସନ୍ଦ କଲେ?
ମୋତେ ତାଙ୍କ ପର୍ସନାଲିଟି, ତାଙ୍କର ଯେଉଁ ଜିନିଷକୁ ଯିଏ ଖରାପ କୁହନ୍ତି, ସେଇ ଜିନିଷକୁ ମୁଁ ଭଲ କୁହେ।
ସନି ଲିଓନ୍ ଜଣେ ପର୍ନ ଷ୍ଟାର।
ଆଜ୍ଞା।
ଜାଣିଛନ୍ତି, ତାପରେ ବି ତାଙ୍କ ଚରିତ୍ରକୁ ଆପଣ କାହିଁ ଗ୍ରହଣ କଲେ, ମାନେ ଭାବିଲେ?
ସମସ୍ତେ ତ ଭଲ ଦେଖନ୍ତି, କିନ୍ତୁ ଖରାପ ଭିତରେ କିଛି ଗୋଟେ ଭଲ ଥାଏ ବୋଲିକି ସେଇଟା ଦେଖିପାରନ୍ତିନି ଲୋକ। ବର୍ତ୍ତମାନକା ଡେଟ୍ରେ ସେ ଯେଉଁ ପର୍ଣ୍ଣଷ୍ଟାର କହୁଛନ୍ତି ଆପଣ, ସେ କ'ଣ କରିଥିଲା ଲାଇଫ୍ରେ? ବର୍ତ୍ତମାନ ସେ ଯେତେ ବଡ଼ ଆକ୍ଟ୍ରେସ୍, ତା ପାଖରେ ପହଞ୍ଚିବା ବହୁତ ମୁସ୍କିଲ ସମସ୍ତଙ୍କ ପାଇଁ। ଆଉ ସେଇ ଯେଉଁଟା କରିଥିଲା, ତାକୁ କିଏ ଦେଖି, ମାନେ ଆଜିକା ଡେଟ୍ରେ ତାକୁ କିଏ ଦେଖୁନାହାନ୍ତିନି। ବର୍ତ୍ତମାନ ସେ ଗୋଟେ ଭଲ ଆକ୍ଟ୍ରେସ୍, ଗୋଟେ ଭଲ ଡ୍ୟାନ୍ସର, ଆଇଟମ୍ ଡ୍ୟାନ୍ସରଟେ ସେ।